ଠିପି ଖୋଲା ସରକାରୀ ମଦ ଦୋକାନ ଖୋଲିବାକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ବିରୋଧ କରାଯାଇଛି। ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକର ଡେରିକରୁ ଶିଖରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଖୋଲିବାକୁ ଯାଉଥିବା ଏହି ଠିପି ଖୋଲା ମଦ ଦୋକାନକୁ ବନ୍ଦ କରାଯିବା ପାଇଁ ସ୍ଥାନୀୟ ବାସିନ୍ଦା ବିରୋଧ କରି ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ଡେରିକି, ଓଷକଣା ଓ ଶିଖରର ତିନୋଟି ପଞ୍ଚାୟତର ଲୋକେ ଏହି ଠିପି ଖୋଲା ମଦ ଦୋକାନକୁ ବିରୋଧ କରି ସ୍ଥାନୀୟ ଗ୍ରାମବାସୀ ମିଳିତ ହୋଇ ଏକ ଦାବିପତ୍ର ଜିଲ୍ଲାପାଳ ପାରୁଲ ପଟୱାରୀଙ୍କୁ ପ୍ରଦାନ କରିଥିଲେ। ତେବେ ଏହି ଦାବିରେ ମୁଖ୍ୟ ବା ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ହେବାକୁ ଥିବା ଏହି ଠିପି ଖୋଲା ମଦ ଦୋକାନ ଚତୁଃପାର୍ଶ୍ୱରେ ମାତ୍ର 500 ମିଟର ଅବଧି ଭିତରେ ଶିକ୍ଷାନୁଷ୍ଠାନ, ମନ୍ଦିର, ଜିଲ୍ଲାର ପ୍ରସିଦ୍ଧ ମହିମା ଅଲେଖ ଆଶ୍ରମ, ଶିଶୁ ବିଦ୍ୟା ମନ୍ଦିର ପ୍ରଭୃତି ବିଭିନ୍ନ ଅନୁଷ୍ଠାନ ରହିଥିବା ବେଳେ କିପରି ଭାବରେ ଏଠାରେ ମଦ ଦୋକାନ ଖୋଲାଯିବ, ଯାହାଦ୍ୱାରା ଅସାମାଜିକ ବ୍ୟକ୍ତିମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ସହିତ ବିଭିନ୍ନ ଅନୁଷ୍ଠାନ ଉପରେ କୁପ୍ରଭାବ ପଡ଼ିବ ବୋଲି ଅଞ୍ଚଳବାସୀମାନେ ମଧ୍ୟ ଦାବି କରିଛନ୍ତି। ତେଣୁ ଏହାର ଏକ ସ୍ଥାୟୀ ପ୍ରତିକାର କରାଯାଇ ଏହି ଠିପି ଖୋଲା ମଦ ଦୋକାନକୁ ବନ୍ଦ କରାଯାଉ ବୋଲି ଜିଲ୍ଲାପାଳଙ୍କ ନିକଟରେ ଏକ ଆବେଦନ କରିଛନ୍ତି ଗ୍ରାମବାସୀ।
ରଶ୍ମିରଞ୍ଜନ ତ୍ରିପାଠୀ। ତ ଆମର ନାଉଗାଁ ବ୍ଲକର ଯେଉଁ ରହୁଛି ଡେରିକି ପଞ୍ଚାୟତ, ଡେରିକି ପଞ୍ଚାୟତର ବାଲି ଉପର ଗୋଟେ ଜାଗା ଅଛି, ସେଠି ଗୋଟେ ମଦ ବାର ଖୋଲାଯାଉଛି, ଯାହାକି ସେଠି ତିନୋଟି ଶିକ୍ଷାନୁଷ୍ଠାନ ରହୁଛି। ଅଙ୍ଗେଶ୍ୱରପଡ଼ା ହାଇସ୍କୁଲ ରହୁଛି, ସରସ୍ୱତୀ ଶିଶୁ ମନ୍ଦିର ରହୁଛି, ଆଉ ଅନ୍ୟ ଏକ ଶିଶୁ ମନ୍ଦିର ରହୁଛି। ମେନ୍ ରୋଡ଼ 5 ଫୁଟ ଭିତରେ ବି ଗୋଟେ ମଦ ବାର ଖୋଲାଯାଉଛି, ଯାହାକୁ ବନ୍ଦ କରିବା ପାଇଁ ତିନୋ ଗୋଟି ପଞ୍ଚାୟତର ମାନେ ଲୋକ ଚାହୁଁଛନ୍ତି ଯେ ଏଇଟା ବନ୍ଦ କରାଯାଉ। ସେ ମେନ୍ ରୋଡ଼ର 5 ଫୁଟ ଭିତରେ ସେ ବାରଟି ଖୋଲାଯାଉଛି, ଯାହାକି ଆଇନ ଶୃଙ୍ଖଳା ବିପର୍ଯ୍ୟୟ ସୃଷ୍ଟି ହେବ, ବହୁତ ଗୁଣ୍ଡାଗର୍ଦି ଚାଲିବ, ଲୋକ ସେପଟେ ଯାଇପାରିବେନି। ଗୋଟେ କଲେଜ ଦୁଇଟା ରହୁଛି, ଗଙ୍ଗଦା ଅପୋଜିଟ୍ରେ ନାଉଗାଁ କଲେଜ ରହୁଛି, ବହୁତ ଶହ ଶହ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି। ଏଇଟା ବନ୍ଦ କରିବା ପାଇଁ ଆମେ ଆସିଥିଲୁ, କଲେକ୍ଟରଙ୍କୁ ଦେଲୁ ଦାବିପତ୍ର, ଆମର ଅବକାରୀର ଯିଏ ଅଛନ୍ତି ମୁଖ୍ୟ ତାଙ୍କୁ ବି ଦାବିପତ୍ର ଦେଲୁ। ସିଏ ଆମକୁ ପ୍ରତିଶ୍ରୁତି ଦେଲେ ଯେ ବନ୍ଦ କରିବେ, ନଚେତ ବନ୍ଦ ନ କଲେ ଆଗାମୀ ଦିନ ଗୋଟେ ବଡ଼ ଆନ୍ଦୋଳନ ସେଠି ହେବ, ରାସ୍ତାରୋକ ବି କରାଯିବ।
ଆଜ୍ଞା, ନାଉଗାଁ ଡେରିକି ବ୍ଲକ ମୋ ଘର, ଗ୍ରାମ ଡେରିକି ବାଲି ଉପର। ଆମର ଘର ସାମ୍ନାରେ ଗୋଟେ ମଦ ଦୋକାନ ଖୋଲା ହେଉଛି। ପ୍ରତିଦିନ ରାତି 12ଟା 1ଟାରେ ଆଜ୍ଞା ମୁଁ ଶୋଇପାରୁନାହିଁ। ଘରୁ ବାହାରିଲା ବେଳକୁ ଦେଖିଲା ବେଳକୁ ବସିକିରି ରାସ୍ତା ଉପରେ ମଦ ପିଉଛନ୍ତି। ମାତ୍ର ସାର୍ ଆଜ୍ଞା, ସେ ରାସ୍ତାଟା ଯେତିକି ଯାଇଛି, ରାସ୍ତା ଏପଟେ ମୋ ଘର, ରାସ୍ତା ସେପଟେ ହେଉଛି ଦୋକାନ। ମୁଁ ଆଜ୍ଞା କୌଣସି ପ୍ରକାର ଛୁଆ ପିଲା ନେଇକି ଚଳିପାରୁନାହିଁ। ମୁଁ ଛୁଆ ପିଲାକୁ ଆଣିକି ମଦ, ମୁଁ ଚାହୁଁଛି ଆଜ୍ଞା ସେଇଟା ବନ୍ଦ କରିବା ପାଇଁ, କିନ୍ତୁ ସେମାନେ ମାନୁ। ମୁଁ ଯେତେବେଳେ ରାତି 12ଟାରେ ଉଠିଲେ ଦେଖୁଛି ବସିଛନ୍ତି, ରାତି 1ଟାରେ ଦେଖିଲେ ଉଠୁଛନ୍ତି। ବନ୍ଦ ବୋତଲ କାଚ ନେଇକିରି ଆଜ୍ଞା ଆମ ଭଟଡ଼ା ନଈରେ ମୁଁ ଫୋପାଡ଼ୁଛି। ମୁଁ ଚାହୁଁଛି ସେଇଟା କେମିତି ବନ୍ଦ ହେଉ, ନଚେତ ମୋ ଛୁଆ ପିଲାକୁ ଧରିକି ମୁଁ ଚଳିପାରିବି ନାହିଁ। ଏଇ ଗୋଟା ମୁଁ ଚାହୁଁଛି ଏଇଟା କେମିତି ବନ୍ଦ କରା।
ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।